କଳାହାଣ୍ଡି ସୀମାନ୍ତ ବାଲିଗୁଡ଼ା ବନଖଣ୍ଡର ତୁମୁଡ଼ିବନ୍ଧ ବନାଞ୍ଚଳ ଅନ୍ତର୍ଗତ କରୁକୁପୁଡ଼ା ପଞ୍ଚାୟତରେ ହାତୀ ଆତଙ୍କ ଦେଖାଦେଇଛି। କରୁକୁପୁଡ଼ା ପଞ୍ଚାୟତର ଦାନୁଙ୍ଗିଆ, ପିସ୍କୁମାହା, ଗୁଗୁଡ଼ି ଆଦି ଅଞ୍ଚଳରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ହାତୀପଲକୁ ଦେଖି ଭୟଭୀତ ଅବସ୍ଥାରେ ଥିବା କହିଛନ୍ତି ଅଞ୍ଚଳବାସୀ। ସେପଟେ 19 ଟିକିଆ ଏହି ହାତୀପଲ କଳାହାଣ୍ଡି ନର୍ଥ ଡିଭିଜନରୁ ତୁମୁଡ଼ିବନ୍ଧ ରେଞ୍ଜକୁ ଆସିଥିବା ବେଳେ ଏଥିରେ 4ଟି ଦନ୍ତା ହାତୀ, 10ଟି ମାଇ ହାତୀ ଓ 5ଟି ଛୁଆ ହାତୀ ରହିଛନ୍ତି। ହାତୀପଲକୁ ଘଉଡ଼ାଇବାକୁ ଉଦ୍ୟମ କରିବା ସହ ବନ ବିଭାଗ ଏକ ସ୍ୱତନ୍ତ୍ର ଟିମ୍ ହାତୀର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଛି। ଅନ୍ୟପଟେ ଭୟ ନକରି ହାତୀପଲକୁ ଘଉଡ଼ାଇବାକୁ ସହଯୋଗ କରିବା ପାଇଁ ଅଞ୍ଚଳବାସୀଙ୍କୁ କୁହାଯାଉଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି।
ଆପଣଙ୍କ ପରିଚୟ?
ମୋର ଦାନଙ୍ଗିଆ ଆଉ ମୋ ନାଁ କିରଣ।
କ'ଣ କହିବେ, ଏଇଠି ହାତୀ ଆସିଥିବା ଆମେ ଖବର ପାଇଛୁ?
ହଁ, ଆଜ୍ଞା ଆସିଥିଲେ ହାତୀ, ଆଉ 4ଟା ଆସିଥିଲେ, ମୁଁ ଦେଖିଲି। ଆଉ ଏଇଟା ସବୁ ଭଙ୍ଗା ଭାଙ୍ଗି କରିଛନ୍ତି। ଆମେ ଗାଁରେ ସବୁ ଧରୁଛୁ, ଆଉ ଇଆଡ଼େ ସିଆଡ଼େ ଯିବା ପାଇଁ ବି ଟିକେ ଡରି ଯାଉଛୁ, ସେଥିପାଇଁ ବହୁତ ଭଙ୍ଗା ଭାଙ୍ଗି କରୁଛନ୍ତି। ଆଉ ହାତୀ ଆଉଛନ୍ତି ଆମ ଗାଁରେ। ଆଉ
କେଉଁ ସମୟରେ ଆସିଥିଲେ ଆଜ୍ଞା?
ଆସିଥିଲା ରାତିରେ ଆସିଥିଲା ଆଜ୍ଞା। ଆଉ ରାତିରେ ଆଉ ଆମେ ଦେଖିଲୁ କି ଦେଖିଲୁ, ଆଉ ରାତିରେ ବି ଦେଖିକି ଆଉ ସେ ଶବ୍ଦ ବହୁତ କଲେ, ତ ସେଥିପାଇଁ ଆମେ ଟିକେ ଡରରେ ବି ଅଛୁ। ଆଉ କାଲି ସକାଳେ ଉଠିଲା ବେଳକୁ ଦେଖିଲା ବେଳକୁ ସବୁ ଭଙ୍ଗା ଭାଙ୍ଗି କରିଥିଲେ। ଆଉ
ଆଜ୍ଞା, ଆପଣଙ୍କ ପରିଚୟ?
ନାମ ଅଜୟ କୁମାର ମାଝୀ, ଗ୍ରାମ ଦାନୁଙ୍ଗିଆ। ତାପରେ ଆଜ୍ଞା ଆମର ହାତୀ ଆସିଥିଲେ, ତାପରେ ସେଇଟା ପାଳ ଗଦା ଘର ଭାଙ୍ଗି ଦେଇଛନ୍ତି। ତାପରେ ଆମେ ଡରୁଛୁ ରାତିରେ ବୁଲିବା ପାଇଁ। ସ୍ୱଳ୍ପ ଗଛ ତିନିଟା ଭାଙ୍ଗି ଦେଇଛି। ତାପରେ ତିନିଟା ହାତୀ ଆଇଲେ, ତାପରେ ପିସ୍କୁମା ରାସ୍ତା ଡେଇଁକି ଗଲେ। ତାପରେ ଆମେ ରାତିରେ ବୁଲିବା ପାଇଁ ଡରୁଛୁ। ତାପରେ କାଠପତ୍ର କିଛି ଆଣିବା ପାଇଁ ବି ଡରୁଛୁ।
ପାଉନାହିଁ।
ଆମେ ଝାଡ଼ା ଯିବାକୁ ବି ଡରୁଛୁ ଆମେ।
ପ୍ରାୟ କେତେ ଖଣ୍ଡେ ହାତୀ ଥିବେ ଆଜ୍ଞା?
ଆଜ୍ଞା, ଆମେ ଆଖିରେ ଦେଖିଛୁ ତିନିଟା ହାତୀ। ତାପରେ ଆମେ 25ଟା ବୋଲି କହୁଥିଲେ ଡାଇଁସିଗୁଡ଼ା ଲୋକ। ତାପରେ ଏଇଠି ଆମର ପିତାବାଲି ନାଇଁ କି, ଏଇଠି କରକୃପା ପର୍ବତରେ ସେଇଠି ଅଛି ବୋଲି କହୁଥିଲେ। ଆମେ କିନ୍ତୁ ଦେଖିନୁ, କିନ୍ତୁ ଗଛ ଯାକ ଭାଙ୍ଗି ଦେଇଛନ୍ତି ରାତିରେ ଆସିକି। ରାତି ପ୍ରାୟ ରାତି 5ଟା ରାତି ହେଇଥିଲା, ସକାଳ 5ଟା ସେତେବେଳେ ଆଇଲେ। ଆମେ ତ ଦେଖିନୁ, କାଲି ସେ ଗଛ ଯାକ ସାଉଣ୍ଡ ଶୁଣିଛୁ।
ବାଲିଗୁଡ଼ା ଉପଖଣ୍ଡରୁ ରୋହନ କୁମାର ନନ୍ଦଙ୍କ report, Voice of Odisha Live. ସାମ୍ବାଦିକ ଆବଶ୍ୟକ। ଓଡ଼ିଶାର ସମସ୍ତ ଜିଲ୍ଲା ଓ ବ୍ଲକ ସ୍ତରରେ ସାମ୍ବାଦିକ ଆବଶ୍ୟକ। ଏଥିପାଇଁ ଯୋଗାଯୋଗ କରନ୍ତୁ ଭଏସ୍ ଅଫ୍ ଓଡ଼ିଶାର ରାଜ୍ୟ ମୁଖ୍ୟ ସାମ୍ବାଦିକଙ୍କୁ। ମୋବାଇଲ ନମ୍ବର 9337033498 କିମ୍ବା 9438715561। Mail ID voiceofodisha1979@gmail.com। ଖୁବ୍ ଶୀଘ୍ର ସ୍ୟାଟେଲାଇଟ୍ ଚ୍ୟାନେଲ୍ ହେବାକୁ ଯାଉଛି।